ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ଭିତରେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନ୍ୟୁକ୍ଲିୟର ଫୋର୍ସ ଅର୍ଥାତ୍ ପରମାଣୁ ବାହିନୀକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେବା ପରେ ସାରା ବିଶ୍ୱରେ ଚିନ୍ତା ଖେଳିଯାଇଛି। ଆମେରିକା ସମେତ ନାଟୋ ଦେଶମାନେ ଏହାକୁ ନିନ୍ଦା କରିଛନ୍ତି। କିନ୍ତୁ ଏସବୁ ଭିତରେ ରଷିଆ ୟୁକ୍ରେନ ରାଜଧାନୀ କିଭ୍କୁ ଦଖଲ କରିବା ପାଇଁ ସଂଘର୍ଷ କରୁଛି। ୟୁକ୍ରେନ ଦାବି କରୁଛି ଯେ ସେମାନେ ଏଯାଏଁ 3500 ରୁଷୀୟ ସେନାକୁ ମାରିସାରିଲେଣି। କିନ୍ତୁ ମିଳିତ ଜାତିସଂଘରେ ଏହି ଦାବିକୁ ରଷିଆ ଖଣ୍ଡନ କରିଛି। ରାଜଧାନୀ କିଭ୍ରେ ରୁଷୀୟ ସେନା ଏବଂ ୟୁକ୍ରେନ ସେନା ମଧ୍ୟରେ ବିଭିନ୍ନ ସ୍ଥାନରେ ଲଢ଼େଇର ଖବର ଆସୁଛି। ୟୁକ୍ରେନର ଅନ୍ୟତମ ପ୍ରମୁଖ ସହର ଖାର୍କିଭ୍କୁ ପ୍ରଥମ 24 ଘଣ୍ଟା ମଧ୍ୟରେ ଅକ୍ତିଆର କରିନେଇଥିଲେ ରଷୀୟ ସେନା। କିନ୍ତୁ ବର୍ତ୍ତମାନର ଖବର ଅନୁସାରେ ୟୁକ୍ରେନ ସେନା ଖାର୍କିଭ୍ରେ ବେଶ୍ ସକ୍ରିୟ ହେଲେଣି। ଇତିମଧ୍ୟରେ ରୁଷିଆ ଏବଂ ୟୁକ୍ରେନ ଆଲୋଚନା କରିବା ପାଇଁ ରାଜି ଅଛନ୍ତି। ପଡ଼ୋଶୀ ଦେଶ ବେଲାରୁଷ ସୀମାରେ ଏହି ଆଲୋଚନା ହେବ। ବିନା ସର୍ତ୍ତରେ ଆଲୋଚନା ପାଇଁ ଉଭୟ ରାଜି ହୋଇଛନ୍ତି। କିନ୍ତୁ ଏହି ଆଲୋଚନାରୁ ବିଶେଷ କିଛି ସୁଫଳ ମିଳିବା ନେଇ ଆଶା କରାଯାଉନି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ କହିଛନ୍ତି ଯେ ଏହି ଆଲୋଚନାରୁ ବିଶେଷ ସୁଫଳ ମିଳିବା ନେଇ ସେ ଆଶାବାଦୀ ନୁହନ୍ତି। ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ରୁଷିଆ ୟୁକ୍ରେନର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି। ତାଙ୍କ କହିବା ଅନୁସାରେ 352 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି, ଆଉ ସେଥିରେ 14 ଛୋଟ ପିଲା ଅଛନ୍ତି। ରଷିଆ ସେନାର ଆକ୍ରମଣରେ 1684 ଜଣ ଆହତ ହୋଇଥିବା କହିଛନ୍ତି। ପରବର୍ତ୍ତୀ 24 ଘଣ୍ଟା ୟୁକ୍ରେନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଜେଲେନ୍ସ୍କି। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ କର୍ଣ୍ଣଲ ବିକେ ବସ୍ତିଆ। କର୍ଣ୍ଣଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ବିନା କୌଣସି ସର୍ତ୍ତରେ ଆଲୋଚନାର ଟେବୁଲକୁ ଆସିବା କ'ଣ ଆଶା କରାଯାଇପାରେ? ହୁଏତ ୟୁକ୍ରେନ ପକ୍ଷରୁ କୁହାଯାଉଛି ଯେ ଏହି ଆଲୋଚନାରେ ସେମିତି କିଛି ସୁଫଳ ମିଳିବା ନେଇ ଆଶାବାଦୀ ନୁହନ୍ତି ଜେଲେନ୍ସ୍କି। କିନ୍ତୁ କ'ଣ ଆଶା କରାଯାଇପାରେ, ବୈଠକରେ ସମାଧାନର ରାସ୍ତା ବାହାରିବ କି?
ଦେଖନ୍ତୁ, ମତେ ତ ଲାଗୁଛି ସେଟା ବୁଦ୍ଧିମାନର ହବ ଯଦି ଜେଲେନ୍ସ୍କି ମାନେ ଯୋଉଟା ସିମ୍ପଲ ଡିମାଣ୍ଡ ରଷିଆର ଅଛି ତାକୁ ମାନିଯିବା କଥା। ବିନା ଏନି କଣ୍ଡିସନରେ ଏଇ ଯୋଉ ମିଟିଂଟା ଯଦି ହବ, ସେ ରାଜି ହେଇଯିବେ। ବହୁତ ସିମ୍ପଲ ଡିମାଣ୍ଡ କି ଇଭେନ ନାଟୋ ବି ଏପର୍ଯ୍ୟନ୍ତ ତାଙ୍କୁ କାହିଁକି ଦେଇନି ସଦସ୍ୟ? ସେ ଜାଣିଛନ୍ତି ଯଦି ତାକୁ ସେ ନାଟୋର ସଦସ୍ୟ କରିବେ, ତାହେଲେ ରଷିଆ ସାଙ୍ଗରେ ବହୁତ ବଡ କନଫ୍ଲିକ୍ଟ ହବ। ତେଣୁ ଜେଲେନ୍ସ୍କି is a foolhardy. ସେ ଜାଣିছে ରଷିଆ ଆଗରେ ସେ କେବେ ବି ତାକୁ କଣ୍ଟେଷ୍ଟ କରିପାରିବନି କି ରେଜିଷ୍ଟ କରିପାରିବନି ରଷିଆକୁ। ସେ ଅନ୍ନେସେରୀ ତାଙ୍କ ଜିଦ୍ଦି ପାଇଁ, ଗୋଟିଏ ଫଲ୍ସ ଇଗୋ ପାଇଁ ଜେଲେନ୍ସ୍କି ଏଟା କୁ ସେ ନିଜେ ଗୋଟେ ହିରୋ ହବା ପାଇଁ ସେ ଜିଦ୍ଦି ଧରିକିରି ତାଙ୍କ ନିରୀହ ଲୋକମାନଙ୍କୁ ମାରୁଛନ୍ତି, ମରଉଛନ୍ତି ରଷିଆ ଦ୍ୱାରା। ନହେଲେ ଏଥିରେ ତେଣୁ ଯଦି ଟିକେ ତାଙ୍କୁ ସୁବୁଦ୍ଧି ମିଳେ, ତାହେଲେ ସେ ଏଥିରେ ମାନିଯିବା କଥା, ଠିକ ଅଛି, ଆମେ ନ୍ୟୁଟ୍ରାଲ ରହିବୁ, ଆମେ ନାଟୋର ସଦସ୍ୟ ହବୁନି। କି ରଷିଆ ତ କହୁନି ତାଙ୍କ ରଷିଆନ ଫେଡେରେସନର ସେ ମେମ୍ବର ହୁଅନ୍ତୁ। ରଷିଆ କହୁଛି ତମେ ନ୍ୟୁଟ୍ରାଲ ରୁହ, ତମେ ନାଟୋର ସଦସ୍ୟ ହବନି। ନାଟୋର ସଦସ୍ୟ ହେଲେ ନାଟୋ ଆସି ଏଠି ଆମର ମିସାଇଲ ଡିପ୍ଲୟ କରିବ ଆମ ରଷିଆ ପାଇଁ। ରଷିଆ କେବେ ତାର ସୁରକ୍ଷା ବିରୁଦ୍ଧରେ କି ସୁରକ୍ଷା ଗୋଟେ ବିପଦ ଅଛି, ସେ କେବେ ଆକ୍ସେପ୍ଟ କରିବ ନାହିଁ, ଚାହେ ତାକୁ ତୃତୀୟ ବିଶ୍ୱଯୁଦ୍ଧ କରିବାକୁ ପଡେ କିମ୍ବା ନ୍ୟୁକ୍ଲିୟର ୱେପନ ସେ ୟୁଜ କରିବାକୁ ପଡେ, ସେ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ରାଜି ଅଛି। ଆଉ ଗୋଟେ କଥା ମୁଁ କହୁଛି, ରଷିଆ ଏଇ ଯେତେବେଳେ ଯୋଉ ଡେଭଲପମେଣ୍ଟ ହେଲା, ଆପଣ ଜାଣିଛନ୍ତି, ରଷିଆ ଦେଢ ମାସ 2 ମାସ ପୂର୍ବରୁ ଯୋଉ ଏକ୍ସରସାଇଜ କରୁଥିଲା ବେଲାରୁସରେ କିମ୍ବା କ୍ରିମିଆ ପାଖରେ, ଯେତେ ବଡ ବିରାଟ ସେ ଏକ୍ସରସାଇଜ କରୁଥିଲା, ସେ ଏକ୍ସରସାଇଜ ପରେ ପରେ ଲାଷ୍ଟ ତାର ଯୋଉ ଏକ୍ସରସାଇଜ ଥିଲା ନ୍ୟୁକ୍ଲିୟର ଫୋର୍ସ ଏକ୍ସରସାଇଜ, ଯେଟା ତାଙ୍କ ପ୍ରେସିଡେଣ୍ଟ ପୁଟିନ ନିଜେ ସେଟାକୁ ଆଟେଣ୍ଡ କରିଥିଲେ। ତେଣୁ ସେ ଗୋଟେ କ୍ଲିୟର ମେସେଜ ସାରା ବିଶ୍ୱକୁ ଦେଇସାରିଛି, ଖାସ କରି ନାଟୋ, ଆମେରିକା ଆଉ ୟୁରୋପିଆନ ୟୁନିୟନ କଣ୍ଟ୍ରିଜକୁ, କି ତମେ ଯଦି ଇଣ୍ଟରଫିୟର କରିବ ମୋର କୌଣସି ଯୋଉ ଆକ୍ସନ ମୁଁ ନେବି ସେଥିରେ, ତାହେଲେ ମାନେ ସେ ଗୋଟେ ସନ୍ଦେଶ ଦେଇଥିଲେ ନ୍ୟୁକ୍ଲିୟର ୱେପନର, ଯୋଉଟାକୁ ସେ କାଲି ନ୍ୟୁକ୍ଲିୟର ଫୋର୍ସେସକୁ ଆଲର୍ଟ କରି ରହିବା ପାଇଁ କିମ୍ବା ତାଙ୍କୁ ଡିପ୍ଲୟ କରିବା ପାଇଁ ଯୋଉ ମେସେଜ ଦେଇଛନ୍ତି, ସେଥିରେ ବି ସେ ଏଟା କ୍ଲିୟର ମେସେଜ ସାରା ବିଶ୍ୱକୁ ଦେଇଛନ୍ତି। କିନ୍ତୁ ଦେଖନ୍ତୁ, ନ୍ୟୁକ୍ଲିୟର ୱେପନ କେବେ ବି କୌଣସି ଯୁଦ୍ଧରେ ସେଟା ବ୍ୟବହାର କରାଯାଇ ନାହିଁ, କାରଣ ସେଟା କରାହେଲେ ବିଶ୍ୱ ଧ୍ୱଂସ ହେଇଯିବ। ତେଣୁ ଏଇଟା ଗୋଟେ ଆପଣ ଜାଣନ୍ତି
କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ନ୍ୟୁକ୍ଲିୟର ଫୋର୍ସକୁ ଆକ୍ଟିଭ ରହିବା ପାଇଁ ରଷିଆ କହୁଥିବା ବା ରଷିଆ ରାଷ୍ଟ୍ରପତି କହୁଥିବାର ଖବର ଆସୁଛି, ଯେଉଁ ରିପୋର୍ଟ ପ୍ରକାଶ ପାଉଛି, ଏହା ସମଗ୍ର ବିଶ୍ୱକୁ ଗୋଟେ ବଡ଼ ଚିନ୍ତାରେ ପକାଇ ଦେଉଛି। ହୁଏତ ଏଭଳି କଥାକୁ ବା ନ୍ୟୁକ୍ଲିୟର ଫୋର୍ସକୁ ଆକ୍ଟିଭ କରିବା ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଆଶଙ୍କା ଆଡ଼କୁ ସମସ୍ତେ ଠେଲି ଯାଉନାହାନ୍ତି କି?
ମୁଁ ସେୟା କହୁଥିଲି ଯେ ଏଇଟା ଗୋଟେ ଡିଟରେଣ୍ଟ ଆକ୍ଚୁଆଲି। ଏଇଟା ମାନେ ଯୋଉ ହିସାବରେ ରଷିଆକୁ ବର୍ତ୍ତମାନ ଚାରିପଟୁ ଘେରି ଦେଇଛନ୍ତି ସମସ୍ତେ, ସବୁ ନାଟୋ ଫୋର୍ସେସ୍, ଇଭେନ ଅନ୍ୟ ବହୁତ ଦେଶ ଯୋଉମାନେ ରଷିଆକୁ ୟା ପାଇଁ ନିନ୍ଦା କରୁଛନ୍ତି କିମ୍ବା ତାଙ୍କ ରଷିଆ ଏଗେନଷ୍ଟ ପ୍ରୋଟେଷ୍ଟ ଚାଲିଛି। ତେଣୁ ବାଧ୍ୟ ରଷିଆ ଯେତେବେଳେ କର୍ଣ୍ଣର ହେଇଯିବ, ଯଦି ଜଣକୁ କର୍ଣ୍ଣର ସମସ୍ତେ କରିବେ, ସେ ବାଧ୍ୟ ହେଇକି ସେ କିଛି ନା କିଛି ରିଟାଲିଏଟ୍ କରିବ। ତେଣୁ ସେ ଏଇଟା ଗୋଟେ ତାଙ୍କର ଗୋଟେ ଧମକି କେବଳ ଏଇଟା ମତେ ଲାଗୁଛି। ଏଇଟା ଗୋଟେ ସାଇକୋଲୋଜିକାଲି ତାଙ୍କ ଉପରେ ସାରେ ନାଟୋ ଉପରେ ପ୍ରେସର ପକେଇବା ପାଇଁ କି ତମେ ଆଉ ଆଗକୁ ରଷିଆକୁ ପ୍ରେସରାଇଜ କର ନାହିଁ। ଇଏ ଜଷ୍ଟ ସାଇକୋଲୋଜିକାଲ ପ୍ରେସର ତାଙ୍କ ଉପରେ, ଆଉ କିଛି ନାହିଁ।
ଅନ୍ୟପଟେ ଏଭଳି ସ୍ଥିତିରେ ଯଦି ଆମେ କିଛି ଭାରତୀୟ ଯେଉଁମାନେ ସେଠାରେ ଫସି ରହିଛନ୍ତି ସେମାନଙ୍କ ବିଷୟରେ ଆଲୋଚନା କରିବା, କିଛି ଭାରତୀୟ ବା କିଛି ଛାତ୍ରଛାତ୍ରୀଙ୍କୁ ଫେରାଇ ଅଣାଯାଇ ସାରିଛି ଏବଂ ଏହାରି ଭିତରେ କେନ୍ଦ୍ର ମନ୍ତ୍ରୀମାନେ ନେବରିଂ କଣ୍ଟ୍ରିଙ୍କୁ ଯିବା ବା ସୀମାନ୍ତ ରାଷ୍ଟ୍ରକୁ ଯିବା, ସେଠାରେ ପୁରା ସ୍ଥିତିକୁ ମନିଟର କରିବା, କେମିତି ସେଠାରେ ପଢୁଥିବା କିମ୍ବା ରହୁଥିବା ଭାରତୀୟମାନେ ସୁରୁଖୁରୁରେ ବା ସଠିକ ଭାବରେ ଫେରି ଆସିବେ ସେ ନେଇ ବ୍ୟବସ୍ଥା କରିବା ଗୋଟେ ବଡ଼ ଦିଗ ଆଡ଼କୁ ଇଶାରା କରୁଛି କି ଯେ ପ୍ରବାସୀ ଭାରତୀୟଙ୍କ ପାଇଁ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ଭାରତ ବିଶେଷ ଭାବରେ ବର୍ତ୍ତମାନ ବେଶ ସଜାଗ ରହିଛି ଯେ ସୁରକ୍ଷିତ କେମିତି ନାଗରିକ ରହିବେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ଏଠୁ 2014ଠୁ ଆମର ପ୍ରଧାନମନ୍ତ୍ରୀ ରହିଛନ୍ତି, ତାଙ୍କର ଫରେନ୍ ପଲିସି ସବୁଠାରୁ ବେଷ୍ଟ ଫରେନ୍ ପଲିସି ରହିଛି। ତାକୁ ଛାଡ଼ିଦେଲେ ଯୋଉ ଆମର ଡିପ୍ଲୋମାଟିକ ରିଲେସନ୍ସ ପ୍ରାୟ ସବୁ କଣ୍ଟ୍ରିଙ୍କ ସାଙ୍ଗେ ବହୁତ ଭଲ ଚାଲିଛି ଏବେ। ଆଉ ଯାହାଦ୍ୱାରା ଆପଣ ଜାଣିଥିବେ, ୟା ପୂର୍ବରୁ ଯେତେ 2014 ପରେ ଯୋଉଠି ଯୋଉଠି ବିଶ୍ୱରେ ଯୁଦ୍ଧ ଲାଗିଛି କି ବହୁତ ବଡ କନଫ୍ଲିକ୍ଟ ହେଇଛି, ୟେମେନ ନିଅନ୍ତୁ, ୟେମେନ ହେଲା, ତାପରେ ଲିବିଆ ହେଲା, ନିଜେ ଜେନେରାଲ ଭିକେ ସିଂ ଯିଏକି ସେତେବେଳକୁ ଥିଲେ External Affairs Minister of State for External Affairs, ସେ ନିଜେ ତାଙ୍କୁ ପ୍ରଧାନମନ୍ତ୍ରୀ ପଠେଇଥିଲେ। ଯାଇକି ସେ ଜାହାଜରେ, ଯୁଦ୍ଧ ଜାହାଜରେ ତାଙ୍କୁ ସାରେ ଭାରତୀୟଙ୍କୁ ସେଠୁ ରେସ୍କ୍ୟୁ ପ୍ରଥମେ କରିଥିଲେ, ତାପରେ ଇଭାକୁଏଟ୍ କରିକି ଆଣିଥିଲେ। ଯୁଦ୍ଧ ବନ୍ଦ, ଇଭେନ ଲିବିଆରେ ଯୁଦ୍ଧ ବନ୍ଦ କରିବାକୁ ପଡିଥିଲା, ୟେମେନରୁ ସେମିତି ଯାଇକି ଉଠେଇକି ଆଣିଥିଲେ। ତାକୁ ଛାଡ଼ିଦେଲେ ଆପଣ ଜାଣିଥିବେ ଯେ କରୋନା ସମୟରେ ବି ୟୁହାନରୁ ଯୋଉଟା ଆରମ୍ଭ ହେଇଥିଲା, ସ୍ପେଶାଲ ଫ୍ଲାଇଟରେ ସାରା ଭାରତୀୟ ଏବଂ ଭାରତର ନେବରିଂ କଣ୍ଟ୍ରିର ଲୋକଙ୍କୁ ଆଣିଛନ୍ତି। ବନ୍ଦେ ଭାରତ ମିଶନରେ ବର୍ତ୍ତମାନ କରୋନା ସମୟରେ ବିଶ୍ୱର ସବୁ ଦେଶରୁ ସ୍ପେଶାଲ ଫ୍ଲାଇଟ୍ ପଠେଇକିରି ଲୋକଙ୍କୁ ଅଣା ହେଇଛି। ଭାରତୀୟମାନଙ୍କୁ କୌଣସି ଅସୁବିଧା ନ ହୁଏ ଯେମିତି ତା ପାଇଁ
ଏନେଇ ସଜାଗ ଅଛି ଭାରତ କୁହାଯାଇପାରେ। କର୍ଣ୍ଣଲ ବସ୍ତିଆ, ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।